ବୋହୂ ମାନଙ୍କ ସତ୍ୟାଗ୍ରହ। ଆସ ଗୋ ସଙ୍ଗାତ ମୋର ଆସ ବଉଳ, ଗାଁ ଯାକ ବୋହୂ ଆସି ହେଲେଣି ଠୁଳ। 12ଟା ବାଜିଲା ଏବେ ବସିବ ସଭା, ବେଗେ ଆସ ପଛେ ବସି ଗୁନ୍ଥିବ ଗଭା। ଆସ ହେମଲତା ଆସ ସବିତା ସୀମା, ଆସ ଗୋ କନକବାଳା ଆସ ଉପମା। ଶାଶୁ ନଣନ୍ଦଙ୍କୁ ଯେବେ ଏଡ଼ିକି ଭୟ, 12ଟାକୁ ଦେଲ କିଆଁ ସଭା ସମୟ। ଏଡ଼ି ନ ପାରୁଚ ଯେବେ ବୁଢ଼ୀ ବଚନ, ମୋଡ଼ି ନ ପାରୁଚ ଯେବେ ନଣନ୍ଦ କାନ। ଘର ଲିପାପୋଛା ଯେବେ ନପାର ଛାଡ଼ି, ଶାଗ ତ ସିଝିବ ନାହିଁ ହାତେ ତୁମରି। ସଭାରେ ପଡ଼ିବ ଆଜି ହୋଇଚି କଥା, କେତେ ବୋହୂଙ୍କର ହୁଏ ପିଠିକି ବଥା। ନୀତି କରି ଘର କାମ ଭାଜିଲା ବଳ, ଶାଶୁ ଖାଲି ବସି ଖାଏ କି ହେଲା କାଳ। ଧୋବ ଲୁଗା ମଳି ହୁଏ ବସିଲେ ତଳେ, ପିଢ଼ା ଖଣ୍ଡେ ନାହିଁ କେଉଁ ବୋହୂ କପାଳେ। ପଖାଳ ଖାଇବା କଥା ହୋଇବ ମନା, ଖାଇଲେ ଖାଆନ୍ତୁ ପଛେ ପିଲାଙ୍କ ନନା। ଜଡ଼ା ତେଲେ କାମ ଆଉ ଚଳିବ ନାହିଁ, ସଭାରେ ପଡ଼ିବ କଥା ଅତର ପାଇଁ। ହଳଦୀ କାଠୁଆ ସବୁ ହୋଇବ ପୋଡ଼ା, ଗାଧୁଆ ବେଳକୁ ଖାଲି ସାବୁନ ଲୋଡ଼ା। ପୁରୁଣା କାଳିଆ ବୁଢ଼ୀ ଯା ନଣନ୍ଦ, କାହାକୁ କରିବ ଯେବେ ଏକଥା ଗନ୍ଧ। ତାଙ୍କ ପାଇଁ ଦଣ୍ଡ ଥୁଆ ରାନ୍ଧିବେ ଭାତ, ବୋହୂଏ ନ ଦେବେ ଆଉ କାହିଁରେ ହାତ। ଆହୁରି କଥାଏ ଅଛି ଆସ ଚଞ୍ଚଳ, ପିଲାଙ୍କୁ ପାଳିବା ନେଇ ଲାଗିବ ଗୋଳ। ସବୁ ବୋହୂ ମିଳିମିଶି ଧରିବା ଟାଣ, ଆମେ କି ହୋଇଚେ ଖାଲି କାଠ ପାଷାଣ? ଓଳିଏ ଧଇଲେ ଆମେ ପିଲାଙ୍କ ନନା, ଆର ଓଳି ଧରିବାକୁ କଲାକେ ମନା। ଭାଗ ବାଣ୍ଟି ପିଲା ପାଳି କରିବା ଘର, କିଏ ସେ ଆପଣା ଅବା କିଏ ସେ ପର? ଏକଥା ନ ହେବ ଯେବେ ନ ହେଉ କିଛି, କାହା ଓଳି ତଳେ ଅବା କିଏ ପଡ଼ିଚି। ମେଳ ଥିଲେ ଚମକାଇ ଦେବା ଏ ଗାଁ, ଦେଖିବା କିଏ ସେ ହେବ କାହାକୁ ସାହା। ଘରେ ଘରେ ଚୁଲି ଆଉ ନ ହେବ ଜଳା, ବାଧିଲେ ବାଧିବ ରହିଯିବ ନିର୍ଜଳା। ଛାଞ୍ଚୁଣି ପଡ଼ିବ ଖାଲି ନ ଧରି କେହି, ବାସି ସେଜେ ଦିନଯାକ ପଡ଼ିବା ରହି। କାନ୍ଦିଲେ କାନ୍ଦିବ ପିଲା ରାଗିଲେ ରାଗି, ଘର ଲୋକ ଯିବେ ଫେରି ଭୋଜନ ମାଗି। ଆମ କଥା ନ ହେଲେ ତ ଉଠିବା ନାହିଁ, ସବୁ ଭାର କଣ ଥୁଆ ଆମରି ପାଇଁ? ଶାଶୁ ସ୍ୱାମୀ ନଣନ୍ଦର ଏ ଅତ୍ୟାଚାର, କେତେ କାଳ ସହି ଆଉ କରିବା ଘର। ଅଚଳ ଅବସ୍ଥା ସୃଷ୍ଟି କରିବା ଚାଲ, ସ୍ୱରାଜ ଆମକୁ ଲୋଡ଼ା ବେଗେ ବାହାର।